ଜୟ ଜଗନ୍ନାଥ ସାଙ୍ଗମାନେ, ହିନ୍ଦୁ ଧର୍ମରେ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ବହୁତ ଅଶୁଭ ବୋଲି ବିବେଚନା କରାଯାଏ। କାରଣ ଏହା ଦେବନୀତି ଠାରୁ ଆରମ୍ଭ କରିକି ଯେଉଁ ଯେତେ ପ୍ରକାରର ଶୁଭ କାର୍ଯ୍ୟ ଅଛି, ସବୁ ଶୁଭ କାର୍ଯ୍ୟ ସେଇ ସମୟରେ ବାରଣ କରାଯାଇଥାଏ। ଏହା ସହିତ ଚନ୍ଦ୍ରଗ୍ରହଣ ଆମ 12ଟି ରାଶିଚକ୍ର ମଧ୍ୟରୁ ସମସ୍ତ ରାଶିକୁ ପ୍ରଭାବ ପକାଇଥାଏ। 12ଟି ରାଶିଚକ୍ର ମଧ୍ୟରୁ କିଛି ରାଶିକୁ ଚନ୍ଦ୍ରଗ୍ରହଣ ଭଲ ସୁଯୋଗ ଦେଇଥାଏ, ଆଉ କିଛି ରାଶିକୁ ଚନ୍ଦ୍ରଗ୍ରହଣ ବହୁତ ଖରାପ ସମୟ ଦେଇଥାଏ। ଯେମିତି ଅନେକ ପ୍ରକାର ଜୀବନରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଏହି ଚନ୍ଦ୍ରଗ୍ରହଣ ଆସନ୍ତା ମାସ ଆସନ୍ତା 8 ତାରିଖରେ ନଭେମ୍ବର ମାସ ମଙ୍ଗଳବାର ଦିନ, ମାନେ ଦେବ ଦୀପାବଳି, ମାନେ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ହେଉ ପଡ଼ୁଅଛି। ଏହି ଦିନ ଖାସ କରିକି ଚାରୋଟି ରାଶି ବହୁତ ସତର୍କ ରହିବା ଆବଶ୍ୟକ। ଯଥାକ୍ରମେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ ଏହି ଦିନ ବହୁତ ଅଶୁଭ ଫଳ ହେବ, ଯାହାଫଳରେ ଆପଣଙ୍କର ଧନହାନି, ଆପଣଙ୍କର ଦେହ ପୀଡ଼ାର ଯୋଗ ରହିଛି, ଅନାବଶ୍ୟକ ଆପଣଙ୍କର ଖର୍ଚ୍ଚ ହେବ, ସ୍ୱାସ୍ଥ୍ୟ ସମସ୍ୟା ବହୁତ ଦେଖାଯିବ। ଚନ୍ଦ୍ରଗ୍ରହଣ ସମୟରେ ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ବହୁତ ଭାବିଚିନ୍ତି କାର୍ଯ୍ୟ କରିବା ଆବଶ୍ୟକ। ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ରରେ ଅନୁଯାୟୀ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣରେ ସମୟରେ ବହୁତ ସତର୍କତା ରହିବା ଆବଶ୍ୟକ, ନଚେତ୍ ଆପଣଙ୍କୁ ନା କୌଣସି ନା କୌଣସି ବିପଦରେ ପକାଇପାରେ। ଏହା ବ୍ୟତୀତ ଆପଣ ଚନ୍ଦ୍ରଗ୍ରହଣ ସମୟରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଶିକ୍ଷା ବିଦ୍ୟାର୍ଥୀମାନେ, ସେମାନଙ୍କର ଅଶୁଭ ଫଳ ପ୍ରଦାନ କରିବେ। ଠିକ୍ ଭାବରେ ପାଠ ପଢ଼ାରେ ମନ ଲାଗିବ ନାହିଁ। ଆପଣ ଯେଉଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେ ଟାଇମ୍ରେ ଆପଣ ପ୍ରିପେୟାର ହେଇପାରିବେ ନାହିଁ। ଆପଣଙ୍କର କିଛି ଖରାପ ହେଇପାରେ ରେଜଲ୍ଟ। ତେଣୁ ଏହି ଚନ୍ଦ୍ରଗ୍ରହଣ ସମୟରେ ଆପଣ ଯାହା ବି କିଛି କରୁଛନ୍ତି, ସେ ବହୁତ ଭାବିଚିନ୍ତି କରିବା ଆବଶ୍ୟକ। କନ୍ୟା ରାଶି। ଚନ୍ଦ୍ରଗ୍ରହଣ ସମୟରେ ଏ ବ୍ୟକ୍ତିଙ୍କର ପାରିବାରିକ ସମସ୍ୟା ଦେଖାଦେବ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣ ଯଥାକର୍ମ ଯଥା ଭାବରେ ଆପଣ ସତର୍କତା ରୁହନ୍ତୁ। ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୀନ ରାଶିଙ୍କର ମଧ୍ୟ ବହୁତ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାଫଳରେ ସ୍ୱାସ୍ଥ୍ୟଗତ ସମସ୍ୟା ହେବ, ଆପଣଙ୍କର ଆର୍ଥିକ ସଙ୍କଟ ଦେଖାଯିବ। ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ଖର୍ଚ୍ଚ ଅଧିକ ହେବ। ଚନ୍ଦ୍ରଗ୍ରହଣ ସମୟରେ ପାକତ୍ୟାଗ। ଚନ୍ଦ୍ରଗ୍ରହଣ ସମୟରେ ଆପଣଙ୍କର ପାକତ୍ୟାଗ, ଚନ୍ଦ୍ରଗ୍ରହଣ ଆପଣଙ୍କର 5ଟା 54 ମିନିଟ୍ 53 ମିନିଟ୍ ସେକେଣ୍ଡ ଠାରୁ, 5ଟା 54 ମିନିଟ୍ 53 ସେକେଣ୍ଡ ଠାରୁ ଆପଣଙ୍କର ପାକତ୍ୟାଗ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ 2ଟା 38 ମିନିଟ୍ 14 ସେକେଣ୍ଡ ଠାରୁ ଚନ୍ଦ୍ରଗ୍ରହଣ ଗ୍ରହଣ ସ୍ପର୍ଶ କରିବ ଏବଂ ଏହା ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ। ଏହି ଦିନ ଆପଣଙ୍କର ଡଙ୍ଗା ଭସା କାର୍ଯ୍ୟକ୍ରମ ଥିବାରୁ, ଡଙ୍ଗା ଭସା ଥିବାରୁ ଏହି ଦିନ ଡଙ୍ଗା ଭସା ହେଇପାରିବ, କାରଣ ଡଙ୍ଗା ଭସା ସୂର୍ଯ୍ୟ ଉଦୟ ପୂର୍ବରୁ ହେବ। I mean 5ଟା 54 ମିନିଟ୍ 53 ସେକେଣ୍ଡ ପୂର୍ବରୁ ଆପଣ ଡଙ୍ଗା ଭସେଇ ପାରିବେ। ଛତିଆ ନିଯୋଗ ବୈଠକରେ ଆପଣଙ୍କର ପୁରୀ ଶ୍ରୀକ୍ଷେତ୍ରରୁ ଆସିଛି ଯେଉଁ ଇଏ ନୀତିକାନ୍ତି ହେବ, ଏହା 7 ତାରିଖ ରାତି 12ଟା 10ରେ ଦ୍ୱାରଫିଟା ହେବ। ଏହାପରେ ସବୁ ନୀତିକାନ୍ତି ସକାଳ 5ଟା 54 ସୁଦ୍ଧା ସରିବ। ତାମାନେ ଯଦି ପୁରୀ ଶ୍ରୀକ୍ଷେତ୍ରରେ ସବୁ ନୀତି ନିୟମ ହେଇପାରୁଛି, ତାମାନେ ଆମେ ଡଙ୍ଗା ସେଇଦିନ ଭସେଇ ପାରିବା। ଆମେ ଡଙ୍ଗା 5ଟା 54 ମିନିଟ୍ 53 ସେକେଣ୍ଡ ଠାରୁ, I mean 5ଟା 50 ପୂର୍ବରୁ ଆମେ ଡଙ୍ଗା ଭସା କାର୍ଯ୍ୟକ୍ରମ କରିପାରିବା। ଯଥାକ୍ରମେ ଏଇ ଯେଉଁ ତିନୋଟି, ଯେଉଁ ଚାରୋଟି ରାଶି ଆମେ କହିଲୁ, ସେଇ ଚାରୋଟି ରାଶି ଯଥାକ୍ରମେ ସତର୍କତା ରୁହନ୍ତୁ, କାରଣ ସତର୍କ ନ ରହିଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଯିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ଯଦି ଆପଣ କିଛି ରାଶିର, ମାନେ ଯେଉଁମାନଙ୍କର ଭଲ ରାଶି ହେବ, ଯଦି ଆପଣ କିଛି ଉପାୟ, ଯେଉଁ ଚନ୍ଦ୍ରଗ୍ରହଣ ସମୟରେ ଯଦି ଆପଣ କିଛି ଉପାୟ କରୁଛନ୍ତି ଚାକିରି କ୍ଷେତ୍ରରେ, ତାହେଲେ ଆପଣଙ୍କୁ ମଧ୍ୟ ବହୁତ ଇଏ ମିଳିବ, ମାନେ ଚାକିରି କ୍ଷେତ୍ରରେ ବହୁତ ସୁବିଧା ମିଳିବ। ଆପଣ ଯଦି ସେଇଦିନ କ୍ଷୀର ଚାଉଳର ତିଆରି କିଛି ପଦାର୍ଥ, କ୍ଷୀର ଚାଉଳର ମିଶିକି ଯଦି କିଛି ପଦାର୍ଥ ତିଆରି ହେଉଛି ଆପଣଙ୍କର କ୍ଷୀରି, ଆପଣ ଯଦି କିଛି କ୍ଷୀରି ବା ମିଠା ଜିନିଷ ମାତା ଲକ୍ଷ୍ମୀଙ୍କୁ ଭୋଗ ଲଗାଇ, ମାତା ଲକ୍ଷ୍ମୀଙ୍କର ଭୋଗ ଲଗାଇ ସେଇ ଭୋଗ ଆପଣ ଯଦି କିଛି ଗରିବଙ୍କ ଦେହରେ ବାଣ୍ଟି ଦିଅନ୍ତି।